ଦର୍ଶକ ବନ୍ଧୁ, ଆଜି ଆମେ ଦୁଇଟି ବିଷୟରେ ଆଲୋଚନା କରିବାକୁ ଯାଉଛେ। ଗୋଟିଏ ହେଲା ପାକିସ୍ତାନର ଅସ୍ତ୍ରଶସ୍ତ୍ର ନିଶା ଆଉ ଟର୍କିର S-400କୁ ନେଇ। ତେବେ ଡିଟିଭି ଓଡ଼ିଆ ଆପଣମାନଙ୍କ ସାମ୍ନାରେ ବରାବର ଅନ୍ତରାଷ୍ଟ୍ରୀୟ ସ୍ତରରେ ହେଉଥିବା ରାଜନୀତି, କୂଟନୀତି ଏବଂ ରଣନୀତି ସମ୍ପର୍କରେ ଅନେକ ତଥ୍ୟ ଏଥି ଆଗରୁ ଯୋଗାଇ ସାରିଛି। ଯଦି ଏଇଭଳି କାର୍ଯ୍ୟକ୍ରମକୁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ। କେବଳ ସବସ୍କ୍ରାଇବ୍ କରନ୍ତୁନି, ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ ଏବଂ ଆମେ ପ୍ରସାରିତ କରୁଥିବା କାର୍ଯ୍ୟକ୍ରମ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ନୋଟିଫିକେସନ୍ ଜରିଆରେ। ଆମେ କଥା ହେଉଥିଲେ ପାକିସ୍ତାନର ଅସ୍ତ୍ରଶସ୍ତ୍ର ନିଶା ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ପାକିସ୍ତାନ ଲଗାତାର ଭାରତକୁ ଦବାଇବା ପାଇଁ ଅନେକ ପ୍ରକାରର ଷଡ଼ଯନ୍ତ୍ର କରିଆସିଛି ଏବଂ ପ୍ରତିଥର ଭାରତଠାରୁ ହାରିବା ପରେ ମଧ୍ୟ ଏ ଯାବତ୍ ଶିକ୍ଷା ଲାଭ କରିନାହିଁ। ଏବେ ନିକଟରେ ପାକିସ୍ତାନର ନୌସେନା ବିଭାଗ ଏକ ବଡ଼ ଧରଣର ରଣନୀତି ପ୍ରସ୍ତୁତ କରିଥିବା ସାମ୍ନାକୁ ଆସିଛି। ନୌସେନା ବିଭାଗର ମୁଖ୍ୟଙ୍କ କହିବା ଅନୁଯାୟୀ, ଏଥର ପାକିସ୍ତାନର ନୌସେନା ବିଭାଗ ପ୍ରାୟ 50ଟି ଜାହାଜକୁ ସାମିଲ କରିବ ନୌସେନା ବିଭାଗରେ, ଆଉ ଯେଉଁଠି ପାଖାପାଖି 20ଟି ଜାହାଜ ଯୁଦ୍ଧ ଜାହାଜ ରୂପରେ ଅବତୀର୍ଣ୍ଣ ହେବ ନୌସେନା ବିଭାଗ ପାଖରେ। ପାକିସ୍ତାନର Chief of the Naval Staff Admiral Zafar Mohammad ଆବାସଙ୍କ କହିବା ଅନୁଯାୟୀ, ଆମେ ଏହି ବର୍ଷ ପାଖାପାଖି ଚାରୋଟି ଚିନି ଫ୍ରିଗେଟ୍ସ ଏବଂ 2023ରୁ 2025 ମଧ୍ୟରେ ଟର୍କିର ନିର୍ମିତ ମଧ୍ୟମ ଧରଣର ଅନେକ ଜାହାଜକୁ ନିଜ ନୌସେନା ବିଭାଗରେ ସାମିଲ କରିବୁ, ଯାହାକି ପାକିସ୍ତାନର ନୌସେନା ବିଭାଗକୁ ଆଗାମୀ ଦିନରେ ଶକ୍ତିଶାଳୀ କରିପାରିବ ଏବଂ ପାକିସ୍ତାନର ମିଲିଟାରୀ ଦକ୍ଷତାକୁ ବଢ଼ାଇବା ଦିଗରେ ଏଭଳି ଭୂମିକା ପାକିସ୍ତାନ ଏବେ ଆପଣେଇବାକୁ ଯାଉଛି। ତେବେ ସବୁଠୁ ବଡ଼ କଥା ହେଲା, ପାକିସ୍ତାନର ଆଡମିରାଲ ଜାଫର ମହମ୍ମଦ ଆବାସଙ୍କର ଏହି ଉକ୍ତି ଶୁଣିବା ପରେ ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ ବୋଲି ଜଣାପଡ଼ିଛି। କାରଣ ନିଜର ସଦାବାହାର ସାଙ୍ଗ ବା ନିଜର ଅତି ନିବିଡ଼ ସମ୍ପର୍କିତ ସାଙ୍ଗ ଚୀନ ଠାରୁ ପାକିସ୍ତାନ ଏବେ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଯାଉଛି। ମୋଟାମୋଟି ସୂତ୍ରରୁ ଜଣାପଡ଼ିଛି କି ପାଖାପାଖି ହଙ୍ଗର ଯୋଜନା ମୁତାବକ ପାକିସ୍ତାନ ଏବଂ ଚୀନ ପାଇଁ ଏବେ ଚିନି ଡିଜାଇନରେ ପାଖାପାଖି ଚାରୋଟି ବୁଡ଼ା ଜାହାଜ ନିର୍ମିତ ହେବାକୁ ଯାଉଛି, ଯାହା ଚିନି ଡିଜାଇନରେ ପ୍ରସ୍ତୁତି ହେବା ପାଇଁ ଚୂଡ଼ାନ୍ତ ରୂପରେଖ ପ୍ରକାଶ ପାଇଛି। ଏମିତି ତ ଚୀନ ପାକିସ୍ତାନକୁ Type 039B first class ଜାହାଜ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଏବଂ ପାକିସ୍ତାନର ଅର୍ଡର ମୁତାବକ ଏହି ଜାହାଜ ପାକିସ୍ତାନରେ ଏଥିପାଇଁ ଆବଶ୍ୟକ ରହିଛି ଯେ ଏହି 039B first class ଜାହାଜ ଭିତରେ ଆଣ୍ଟିସିପ୍ କ୍ରୁଜ୍ ମିସାଇଲର ବ୍ୟବସ୍ଥା ରହିଛି। ଏହାଛଡ଼ା Type 054S multiple stealth frigates ମଧ୍ୟ ଚୀନ ଏବେ ପାକିସ୍ତାନକୁ ଦେବାକୁ ଯାଉଛି, ଯେଉଁଥିରେ ରାଡାର ସିଷ୍ଟମକୁ ଚକମା ଦେବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ନୌସେନା ବିଭାଗର ତଥ୍ୟ ଅନୁଯାୟୀ ଏଭଳି ଫ୍ରିଗେଟ୍ସରେ ଶବ୍ଦ କମ୍ ବାହାରୁଥିବାରୁ ସମୁଦ୍ର ଭିତରେ ଏହାକୁ ଠାବ କରିବା ମଧ୍ୟ ଅତ୍ୟନ୍ତ ଦୁରୂହ ବ୍ୟାପାର। ଏହାଛଡ଼ା ଏଭଳି ଅସ୍ତ୍ରଶସ୍ତ୍ର ପାଇଁ ପାକିସ୍ତାନ ଏବେ ଚୀନକୁ 7 ଅରବ ଡଲାର ଦେବାକୁ ପ୍ରତିଶ୍ରୁତି ଦେଇଛି। ଏମିତି ବି ପାକିସ୍ତାନ ନିଜର 70% ବଜେଟ୍ ଏବେ ମିଲିଟାରୀ ପଛରେ ଖର୍ଚ୍ଚ କରିବାର ଲକ୍ଷ୍ୟ ରଖିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ନିଜ ସାଧାରଣ ଜନତାଙ୍କ ଟ୍ୟାକ୍ସ ପଇସାକୁ ମିଲିଟାରୀ ଖର୍ଚ୍ଚରେ ରୂପାନ୍ତରିତ କରି ପାକିସ୍ତାନ ଯେତେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିଲେ ମଧ୍ୟ ଭାରତଠୁ ବାରମ୍ବାର ପରାଜିତ ହେବାର ଇତିହାସ କେବେ ହେଲେ ପାକିସ୍ତାନର ବଦଳିବ ନାହିଁ। ଏବେ ଆସିବା ଟର୍କି ପାଖକୁ। ଟର୍କିର S-400କୁ ନେଇ ମଧ୍ୟ ଏବେ ଚିନ୍ତା ଜତେଇଛି ୟୁଏସ୍ଏ। କାରଣ ରୁଷ ଟର୍କିର ଭୂମିରେ ପାଦ ଦେବା ଆମେରିକାକୁ ବିଚଳିତ କରିଛି। ରୁଷ ନିର୍ମିତ S-400କୁ ସଫଳ ଭାବରେ ପରୀକ୍ଷଣ କରିଥିବା ମଧ୍ୟ ଟର୍କି ପ୍ରଶାସନ ତରଫରୁ ଜଣାପଡ଼ିଛି, ଯାହାକି F-16 fighter ଜେଟ୍ର ଗତିବିଧିକୁ ମଧ୍ୟ ଲକ୍ଷ୍ୟ କରିବା ପାଇଁ S-400ର ପ୍ରଚଳନ କରିବା ତୁର୍କୀ ଆରମ୍ଭ କରିଦେଇଛି। ଆଉ ଏ ବିଷୟରେ ଆମେରିକାର ସିନେଟରମାନେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ନିକଟରେ ଡେମୋକ୍ରାଟିକ୍ ପାର୍ଟିର ସିନେଟର କ୍ରିସ୍ ବଲ୍ ସିଲେନ୍ ଓ ରିପବ୍ଲିକାନ ସିନେଟର ଜେମ୍ସ ମେଣ୍ଡର ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓଙ୍କ ପାଖକୁ ଏକ ପତ୍ର ଲେଖି କହିଛନ୍ତି ଯେ S-400ର ଗତିବିଧି ଏବେ ଟର୍କି ବଢ଼ାଇଛି, ଯାହା ଆମେରିକାର F-16ର ଢାଞ୍ଚାକୁ ବିକଶିତ କରିବା ପାଇଁ ଦେବ ନାହିଁ। ତେଣୁ ଏ ଦିଗରେ ଟର୍କି ଉପରେ ପ୍ରତିବନ୍ଧକ ଲଗାଯାଉ। ସୂଚନା ଥାଉ କି ଟର୍କି ଉପରେ ଆଗରୁ ୟୁଏସ୍ଏ ଅନେକ ବାର ପ୍ରତିବନ୍ଧକ ଲଗାଇ ସାରିଛି। ତେଣୁ ତୁର୍କୀ ଉପରେ ପ୍ରତିବନ୍ଧକ ଲାଗିବା କିଛି ନୂଆ କଥା ନୁହଁ। ସିନେଟରମାନଙ୍କ ଅନୁଯାୟୀ ଟର୍କି ଏବେ ଫ୍ରାନ୍ସ, ଜର୍ମାନ, ସାଇପ୍ରସ୍, ଆଦି ଇତ୍ୟାଦି ଦେଶମାନଙ୍କର ଫାଇଟର ଜେଟ୍ F-16 ଉପରେ ନଜର ରଖିବା ପାଇଁ S-400ର ବହୁଳ ପ୍ରଚଳନ ଆରମ୍ଭ କରିଦେଇଛି। ସୂଚନା ଥାଉ କି, ଟର୍କି ମଧ୍ୟ ଆମେରିକାରୁ F-16 fighter jet ଏଥିପୂର୍ବରୁ କ୍ରୟ କରିଛି ଏବଂ ନିଜର ଯୋଜନା ମୁତାବକ ଏଥିରେ କିଛି ପରିବର୍ତ୍ତନ କରି ଏହି F-16 fighter ଜେଟ୍କୁ F-16S ନାମରେ ନାମିତ କରି ପ୍ରଚଳନ ଜାରି ରଖିଛି। ଏମିତି କ୍ଷେତ୍ରରେ ୟୁଏସ୍ଏ ଏବେ ଟର୍କି ଉପରେ ପ୍ରତିବନ୍ଧକ ଲଗାଇବ ନା S-400 ନିର୍ମାଣ ନେଇ ଟର୍କି ଏବଂ ଆମେରିକା ଉପରେ ବିଶଦ ଆଲୋଚନା ହେବ, ଏ ସମ୍ବନ୍ଧରେ ଜଣା ନ ପଡ଼ିଥିଲେ ମଧ୍ୟ ପାକିସ୍ତାନର ଏ ମନୋବୃତ୍ତି ଏବଂ ଖାଡ଼ି ଦେଶମାନଙ୍କରେ ନିଜକୁ ଖଲିଫା ବୋଲି ଘୋଷଣା କରିବାକୁ ଯାଉଥିବା ଟର୍କି ଉପରେ ଆମେରିକାର ଏବେ ବିଷ ଦୃଷ୍ଟି ପଡ଼ିବା ନିଶ୍ଚିତ। ଗୋଟିଏ ପଟେ ପାକିସ୍ତାନ ଅସ୍ତ୍ରଶସ୍ତ୍ର କ୍ରୟ କରି ଭାରତକୁ ଧମକାଇବା ପାଇଁ ଯୋଜନା କରିଥିବା ବେଳେ ଅନ୍ୟପଟେ ଖାଡ଼ି ଦେଶମାନଙ୍କର ସର୍ବୋଚ୍ଚ ନେତା ହେବା ପାଇଁ ଟର୍କି ଏବେ ରଷିଆର ସାହାଯ୍ୟ ନେଇଛି ଏବଂ ଏହି ସାହାଯ୍ୟ ଅନୁଯାୟୀ ରଷିଆଠାରୁ କ୍ରୟ କରିଛି S-400। ତେବେ S-400ର ଗତିବିଧିକୁ ବ୍ଲାକ୍ ସି ପାଖରେ ସଫଳ ଭାବରେ ପରୀକ୍ଷଣ କରିଥିବା ଟର୍କି ପ୍ରଶାସନ ବିରୁଦ୍ଧରେ କିନ୍ତୁ ସେଠାକାର ଜନସାଧାରଣ ନାରାଜ ଅଛନ୍ତି, କାରଣ ଟର୍କିର ଏବେ ଅର୍ଥନୈତିକ ଅଭିବୃଦ୍ଧିରେ ବ୍ରେକ୍ ଲାଗିଯାଇଛି, ଯାହାକି ଟର୍କି ପାଇଁ ଆସୁଥିବା ସମ୍ଭାବ୍ୟ ବିପଦକୁ ପ୍ରଶାସନ ଦୃଷ୍ଟି ଦେବା ଦରକାର ବୋଲି ମଧ୍ୟ ସେଠାରେ ଜନସାଧାରଣ ପ୍ରକାଶିତ କରୁଥିବା ବେଳେ ଅନ୍ୟପଟେ ଟର୍କି କିନ୍ତୁ ଏବେ ଯୁଦ୍ଧଖୋର ମନୋବୃତ୍ତି ଆପଣେଇ F-16 fighter ଜେଟ୍ର ଗତିବିଧିକୁ ନଜର ରଖିବା ପାଇଁ S-400ର ବ୍ୟାପକ ପ୍ରଚଳନ କରିବାର ସୂଚନା ମିଳିଛି, ଯାହାକି ଆମେରିକାନ ସିନେଟରମାନଙ୍କର ଚିନ୍ତା ବଢ଼ାଇ ଦେଇଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।